ବାଲିଆପାଳ ସ୍ୱାଭିମାନୀ ସମାବେଶ ବନ୍ଧୁ ମିଳନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହୋଟେଲ ଶୁଭମ ପରିସରରେ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ସ୍ୱାଭିମାନୀ ସମାବେଶ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଅଞ୍ଚଳର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସୁପୁତ୍ର ତଥା ସମାଜସେବୀ ସତ୍ୟକାମ ମହାନ୍ତି ତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଦୈନିକ ଓଡ଼ିଆ ଖବରକାଗଜର ସମ୍ପାଦକ ଶୁଭେନ୍ଦୁ ଦାସ, ବରିଷ୍ଠ ଗଣିତ ଅଧ୍ୟାପକ ସୁକାନ୍ତ ଗିରି, ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପକ କୁଞ୍ଜକାନ୍ତ ପାତ୍ର, ଯୁବନେତା ବିକ୍ରମ ପଣ୍ଡା ଓ ବାଲିଆପାଳ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ସଭାରେ ସାମ୍ବାଦିକ, ସମାଜସେବୀ ଏବଂ ବାଲିଆପାଳ ଅଞ୍ଚଳର ବହୁ ଯୁବକ ଅଂଶଗ୍ରହଣ କରିଥିଲେ। ବାଲିଆପାଳ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ସ୍ଥାନୀୟ ଲୋକଙ୍କ ମୌଳିକ ସମସ୍ୟା ବିଷୟରେ ଆୟୋଜିତ ସଭାରେ ଅତିଥିମାନେ ଆଲୋଚନା କରିବା ସହିତ ଏହାର ନିରାକରଣ ନିମନ୍ତେ ଯୁବବର୍ଗକୁ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ଅତିଥିଙ୍କ ସହିତ ବହୁ ଅଂଶଗ୍ରହଣକାରୀମାନେ ମତାମତ ରଖିଥିଲେ। ପରୋକ୍ଷରେ ଆଗାମୀ 2024 ବିଧାନସଭା ନିର୍ବାଚନରେ ଭାଗ ନେବା ପାଇଁ ଉପସ୍ଥିତ ବୁଦ୍ଧିଜୀବୀମାନେ ସମାଜସେବୀ ସତ୍ୟକାମ ମହାନ୍ତିଙ୍କୁ ପ୍ରେରିତ ମଧ୍ୟ କରିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱ ରାଧାକୃଷ୍ଣ ଦାସ ମହାପାତ୍ର ତୁଲାଇଥିଲା ବେଳେ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା ବିକ୍ରମ ଦେ, ଗୋବିନ୍ଦ ଦେବାଶିଷ ପାତ୍ର, ରିଙ୍କୁରଞ୍ଜନ, ପ୍ରଦୀପ ଜେନା, ଅନୁଜ ଜେନା, ଗୌତମ ପରିଡ଼ା, ବାପି ସିଂ, କୁମାର କୃଷ୍ଣ ଦାସ, ଅରୁଣ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ବାଲିଆପାଳର ସ୍ୱାଭିମାନ କଥା କହୁଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତା ଆଗାମୀ 2024 ନିର୍ବାଚନରେ କି ଭୂମିକା ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ପରିଚୟ ଦେବେ।
ସତ୍ୟକାମ ମହାନ୍ତି।
ଏ ଆଜି ଯେଉଁ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ସମାବେଶ ହେଇଥିଲା, ସେ ବିଷୟରେ ଟିକେ।
ଇଏ ଯେଉଁ ଆମର ଆଜି ହେଇଥିଲା ବାଲିଆପାଳ ସ୍ୱାଭିମାନ ସମାବେଶ, ବାଲିଆପାଳର ବିକାଶ ପାଇଁ ଗୋଟେ ସମ୍ଭାବନା କ'ଣ ଅଛି, କ'ଣ ସୁଯୋଗ ଅଛି, କେମିତି ହେଇପାରିବ, ସମସ୍ତଙ୍କର ଗୋଟେ ପରାମର୍ଶ ନେବା ପାଇଁ, ସମସ୍ତଙ୍କୁ କିଛି ମତ ନେବା ପାଇଁ ବାଲିଆପାଳର ବିଭିନ୍ନ ବର୍ଗର ଲୋକମାନଙ୍କୁ ଡାକିଥିଲୁ। ବରିଷ୍ଠ ନାଗରିକଠୁ ଆରମ୍ଭ କରିକି ଯୁବବନ୍ଧୁମାନଙ୍କୁ ସମସ୍ତଙ୍କ ମତାମତ ନେଲୁ, ସମସ୍ତଙ୍କ ସହଯୋଗ ଲୋଡ଼ିଲୁ ଗୋଟେ ବୃହତ୍ତର ବାଲିଆପାଳ, ଗୋଟେ ବିକଶିତ ବାଲିଆପାଳ ଗଠନ କରିବା ପାଇଁ। ଏ ପ୍ରୟାସରେ ଇଏ ଗୋଟେ ଧରିନିଅନ୍ତୁ ଗୋଟେ ପାହାଚ, ଇଏ ଗୋଟେ ପର୍ବ। ବାଲିଆପାଳ ବିକାଶ ଉନ୍ନତି କରିବା ପାଇଁ ଆମେ ସମସ୍ତଙ୍କର ମତ ନେବା ପାଇଁ ଗୋଟେ ସ୍ୱାଭିମାନ ସମାବେଶ କରୁଛୁ।
ଆଗକୁ ରଣନୀତି କ'ଣ ରହିବ?
ରଣନୀତି ମାନେ ରିଗାର୍ଡ଼ିଂ କ'ଣ?
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ବାଲିଆପାଳକୁ?
ବାଲିଆପାଳ ପାଇଁ କାର୍ଯ୍ୟକ୍ରମ ଅନେକ ଅଛି। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ପ୍ରଥମେ ଗୋଟେ ଛଅଟା ଦାବି ନେଇକି ଅନଶନରେ ବସିଥିଲୁ, ତା ଭିତରୁ ତିନିଟା ପୂରଣ କରିଛୁ। ତାପରେ ବି 10-15ଟା ଇସ୍ୟୁ ଆମେ ପ୍ରଶାସନ ନଜରକୁ ଆଣିଛୁ। ଏବେ ପୁଣି ଆମ ପାଖରେ ଅଛି, ଆମେ ବର୍ତ୍ତମାନ ମୌଳିକ ରହିବ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଏହାକୁ ଏମ୍ଫାସାଇଜ୍ କରିକି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ ଆମର ଡିମାଣ୍ଡ ରହିବ।